ଏହି ଗଛକୁ ଆପଣମାନେ ଜାଣିଛନ୍ତି କି? ନମସ୍କାର ଦର୍ଶକ ବନ୍ଧୁ, ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଦେଖନ୍ତୁ, ଏହି ଗଛକୁ ଆପଣମାନେ ଭଲ ଭାବରେ ଚିହ୍ନି ନିଅନ୍ତୁ। ଏହି ଗଛର ବହୁତ ଉପକାର ଅଛି। ଆପଣମାନେ ତ ଜାଣିଯାଇଥିବେ ପିକ୍ଚର ପ୍ଲେସ୍ ଦେଖି ଆଜିର ଟପିକ୍ କ'ଣ ଅଛି। ସେହି ଟପିକ୍ ବିଷୟରେ ଆପଣମାନଙ୍କୁ କହିବି। ଦେଖିନିଅନ୍ତୁ ଭଲ ଭାବରେ ଏହି ଗଛକୁ। ଏହାର ମୂଳର ବହୁତ ଔଷଧୀୟ ଗୁଣ ଅଛି ଏବଂ ଆପଣଙ୍କ ମୁହଁର ବ୍ରଣକୁ ଇଏ 10 ଦିନ ଭିତରେ ପୁରା କ୍ଲିଅର୍ କରିଦେବ। ଆପଣମାନେ ଏଇ ଗଛକୁ ଦେଖିନିଅନ୍ତୁ। ଆପଣମାନେ ଯେଉଁଦିନ ହେଉନା କାହିଁକି ଗୋଟିଏ କୁରାଢ଼ି ଧରି ଯାଇ ଏହାର ମୂଳକୁ ଖୋଳି ଆଣି ପକାନ୍ତୁ। ତାପରେ ଏହାର ମୂଳର ବହୁତ ଔଷଧୀୟ ଗୁଣ ଅଛି। ଏହାର ଗୋଟିଏ ମୂଳକୁ ଅଧଛେଚା କରିନିଅନ୍ତୁ ଏବଂ ଅଧା ଲିଟର ପାଣିରେ ପକାଇ ତା ସହିତ ଠିକ୍ ଲାଗିଲା ଭଳି ମିଶ୍ରି ପକାଇ ଦେଇ ପୁରା 12 ଘଣ୍ଟା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ରଖିନିଅନ୍ତୁ। ସକାଳ ଉଠି ବ୍ରସ୍ ବା କାଠି କରିସାରିଲା ପରେ ସେହି ପାଣିକୁ ଗୋଟିଏ ଛଣାରେ ଛାଣି ତାକୁ ପିଇ ନିଅନ୍ତୁ। ସେହିଭଳିଆ 10 ବା 15 ଦିନ କରି ଆପଣମାନେ ଘରେ ଆରାମସେ ପିଇପାରିବେ। 10 ବା 15 ଦିନ ପିଇ ସାରିଲା ପରେ ଆପଣଙ୍କର ମୁହଁରୁ ବ୍ରଣ ଧୀରେ ଧୀରେ କମିବାକୁ ଲାଗିବ। ଆପଣଙ୍କ ମୁହଁ ଯେମିତି କମିବାକୁ ଲାଗିବ, ଆପଣମାନେ ସେମିତି ସେତେ ଦିନ ପର୍ଯ୍ୟନ୍ତ ଏହି ପାଣିକୁ ଆରାମରେ ପିଇପାରିବେ। ଏଥିରେ କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ଦେଶୀ ଚେରମୂଳି ପାହାଡ଼ିଆ। ଆପଣମାନେ ନିଜ ଘରେ ବସି ବି ଆପଣମାନଙ୍କ ମୁହଁକୁ ଚିକ୍କଣ କରିପାରିବେ। ଦେଖନ୍ତୁ ଭାଇମାନେ, ଏଇ ଗଛଟି ହେଉଛି ପାହାଡ଼ରେ ବି ମିଳେ ଏବଂ ଆପଣଙ୍କ ଘର କାନ୍ଥରେ ବି ହେଇଥିବ, ପଡ଼ିଆରେ ବି ମିଳିଥାଏ। ସବୁ ଜାଗାରେ ଏଇ ଗଛ ହୋଇଥାଏ। ଆପଣମାନେ ଚିହ୍ନି ଆଣନ୍ତୁ। ଦେଖନ୍ତୁ, ୟାର କନ୍ଦା କିପରି ମାଟିଆ ଟାଇପ୍ର ହୋଇଥାଏ ଏବଂ ଭିତରଟା ଖାଲି ଧଳା ହୋଇଥାଏ। ଆପଣମାନେ କିଛି ଡରିବାର ନାହିଁ। ଯଦି ଆପଣମାନେ ଏହାକୁ କରିନେଉଛନ୍ତି, ତ ଏକ ମାସ ଭିତରେ ଆପଣଙ୍କର ମୁହଁରୁ ବ୍ରଣ ପୁରା ସଫା ହେଇଯିବ। ଯଦି ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ବିଦାୟ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।